ହେଉଛନ୍ତି ହାଇଦ୍ରାବାଦର ଅନିଲ କୁମାର। ହାଇଦ୍ରାବାଦର ବେଗମପେଟଠାରେ ଏକ ଫାଷ୍ଟଫୁଡ୍ ଷ୍ଟଲଟିଏ କରିଛନ୍ତି। ପୂର୍ବରୁ ଏକ ଚାଇନିଜ୍ ନାଁରେ ନିଜ ଫାଷ୍ଟଫୁଡ୍ ଷ୍ଟଲର ନାମକରଣ କରିଥିଲେ ଅନିଲ। କିନ୍ତୁ ଏବେ ଶ୍ରମିକଙ୍କ ଭଗବାନ ସୋନୁ ସୁଦଙ୍କୁ ନିଜ ଆଦର୍ଶ ଭାବେ ଗ୍ରହଣ କରି ସୋନୁଙ୍କ ଫଟୋ ରଖି ସୋନୁଙ୍କ ନାଁରେ ହିଁ ନିଜ ଫାଷ୍ଟଫୁଡ୍ର ନାମକରଣ କରିଛନ୍ତି ଅନିଲ। ସୋନୁଙ୍କୁ ନେଇ ଅନିଲ କହିଛନ୍ତି, ମୁଁ ଭଗବାନଙ୍କୁ କେବେ ଦେଖିନି, କିନ୍ତୁ ସୋନୁଙ୍କ ଭିତରେ ମୋତେ ଭଗବାନଙ୍କର ରୂପ ଦେଖାଯାଇଛି। ସୋନୁ ସୁଦ ହିଁ ହେଉଛନ୍ତି ପ୍ରକୃତ ଭଗବାନ। ତେବେ ଅନିଲଙ୍କ ଫାଷ୍ଟଫୁଡ୍ ଷ୍ଟଲ୍ ବାବଦରେ ଜାଣିବା ପରେ ଟ୍ୱିଟ୍ କରି ତାଙ୍କ ଫାଷ୍ଟଫୁଡ୍ ଷ୍ଟଲରେ ଏକ ଟ୍ରିଟ୍ ଦେବାକୁ ଅନିଲଙ୍କୁ କହିଛନ୍ତି ସୋନୁ। କେବଳ ଅନିଲ କାହିଁକି, ଦେଶର ଲକ୍ଷ ଲକ୍ଷ ଲୋକ ସୋନୁ ସୁଦଙ୍କୁ ଭଗବାନ ବୋଲି ମାନି ନେଇଛନ୍ତି। ଏପରିକି ଠାକୁରଙ୍କ ଆସ୍ଥାନରେ ସୋନୁଙ୍କ ଫଟୋ ରଖି ଏକ ପରିବାର ପୂଜା କରୁଥିବାର ଦୃଶ୍ୟ ମଧ୍ୟ କିଛିଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ। ସୋନୁ ସୁଦ ଏହି ନାଁ ଏବେ କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ପରିଚିତ। ଏପରିକି ଜାତିସଂଘ ପକ୍ଷରୁ ସୋନୁଙ୍କୁ ଏକ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଦେଶର କୋଣ ଅନୁକୋଣରୁ ଯିଏ ଯେଉଁଠୁ ବି ସାହାଯ୍ୟ ପାଇଁ ସୋନୁଙ୍କୁ ଅନୁରୋଧ କରିଛି, ଦେବଦୂତ ସାଜି ତୁରନ୍ତ ସାହାଯ୍ୟ କରିଛନ୍ତି ସୋନୁ। କେତେବେଳେ ସେ ଅସହାୟଙ୍କ ସାହାରା ସାଜିଛନ୍ତି, କେତେବେଳେ ଦୁଃଖୀ ଦରିଦ୍ରଙ୍କ ଦେବଦୂତ ତ ଆଉ କେତେବେଳେ ଶ୍ରମିକଙ୍କ ପାଇଁ ସାକ୍ଷାତ ଭଗବାନ ସାଜିଛନ୍ତି Sonu Sood. Bureau report, Kanak news.